ସୁପ୍ରଭାତ ପିଲାମାନେ। ଆଜି ଆମେ ସାଂସ୍କ୍ରିଟର ଫାଷ୍ଟ ବିଷୟଟାକୁ ପଢ଼ିବା ପାଇଁ ଯାଉଛେ। ଫାଷ୍ଟ ବିଷୟର ନାଁ ହେଲା ସିଂହ ଶଶକ କଥା। ବିଷୟಂ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଏହି ବିଷୟଟି ପଞ୍ଚତନ୍ତ୍ରର କଥାବସ୍ତୁରୁ ଆସିଅଛି। ଏହି ବିଷୟ, ଏଥିରେ ଗୋଟେ କଷ୍ଟ ଶବ୍ଦଟା ଅଛି, ବିଷୟମ୍। ବିଷୟମଟା ସନ୍ଧି ହେଇଛି ବିଷୟ ଯୁକ୍ତ ଅୟମ। ବିଷୟ ଯୁକ୍ତ ଅୟମ। ବିଷୟ ମାନେ ବିଷୟଟି, ଅୟମ ମାନେ ଏହି। ଏହି ବିଷୟଟି ପଞ୍ଚତନ୍ତ୍ରର କଥାବସ୍ତୁରୁ ଆସିଅଛି। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ସୁଖେନ ବାଳାନାಂ ନୀତି ଶିକ୍ଷାର୍ଥಂ ବିରଚିତଃ। ଅର୍ଥାତ୍ ଏହି ବିଷୟଟାକୁ ପଣ୍ଡିତ ବିଷ୍ଣୁ ଶର୍ମା ବାଳକମାନଙ୍କର ମାନେ ସୁଖରେ ବା ଖୁସିର ସହିତ କିଛି ଗୋଟେ ନୀତି ଶିକ୍ଷା ଦେବା ପାଇଁକି ବିରଚିତ କରିଛନ୍ତି ବା ରଚିତ କରିଛନ୍ତି। ପଶୁ ପକ୍ଷିଣାଂ ଚରିତ୍ରମାଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣଃ କଥାଃ ଅତ୍ର ଉପଲଭ୍ୟତେ। ଅର୍ଥାତ୍ ସେ ଏହି ବିଷୟରେ ପଶୁ ପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଉପଦେଶ ପୂର୍ଣ୍ଣ, ଅର୍ଥାତ୍ ସେ କିଛି ଆମକୁ ଉପଦେଶପୂର୍ଣ୍ଣ ଦେବା ପାଇଁକି ଚେଷ୍ଟା କରିଛନ୍ତି। ଏଠାରେ ଚରିତ୍ର ଆଧାରୀକୃତ୍ୟ, ଚରିତ୍ର ଆଧାରୀକୃତ୍ୟଟା ଆମର ସନ୍ଧି କରାହେଇଛି। ଚରିତ୍ର ଆଧାରୀକୃତ୍ୟ। ଚରିତ୍ର ଯୁକ୍ତ ଆଧାରୀକୃତ୍ୟ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାಂ ସର୍ବୋତ୍ତମଃ ଶିକ୍ଷଣୀୟଃ ଗ୍ରନ୍ଥଃ। ଅର୍ଥାତ୍ ପ୍ରକୃତ ପକ୍ଷରେ ଆମର ଏଇ ଯୋଉ ପଞ୍ଚତନ୍ତ୍ରଟା ରହିଛି, ସେଇ ପଞ୍ଚତନ୍ତ୍ରଟା ପିଲାମାନଙ୍କ ପାଇଁକି ସବୁଠାରୁ ଶିଖିବା ମାନେ ଶିକ୍ଷଣୀୟ କରିବା ପାଇଁ ସର୍ବୋତ୍ତମ ଗ୍ରନ୍ଥଟେ ଅଟେ। ପ୍ରଦତ୍ତ ସିଂହଶଶକ କଥାୟାಂ ବୁଦ୍ଧିବଳେନ କଥମ ଅତ୍ୟାଚାରିଣଃ ବିନାଶଃ ସମ୍ଭବେତ୍ ତଦେବ ପ୍ରତିପାଦିତଃ। ଅର୍ଥାତ୍ ଏହି ଯୋଉ ସିଂହ ଶଶକ କଥା ବିଷୟରେ କିପରି ନିଜର ସ୍ୱବୁଦ୍ଧି ବଳରେ ଆମେ ଅତ୍ୟାଚାରୀ ମାନଙ୍କର ବିନାଶ କରିପାରିବା, ତାହା ଏଠାରେ ବିଷ୍ଣୁ ଶର୍ମା ମାନେ ସ୍ୱଳ୍ପ ଭାବରେ ବର୍ଣ୍ଣନା କରିଛନ୍ତି। କସ୍ମିଚିତ୍ ବନେ ଭାସୁରକ ନାମ ସିଂହଃ ଏତ ବସତି ସ୍ମ। ଅର୍ଥାତ୍ କୌଣସି ଏକ ବର୍ଣ୍ଣରେ ଭାସୁରକ ନାମରେ ଏକ ସିଂହଟି ବସବାସ କରୁଥିଲା। ଅଥାସୌ ନିତ୍ୟମେବା କସ୍ମିଚିତ୍ ବନେ ଭାସୁରକ ନାମ ସିଂହଃ ପ୍ରତିବସତି ସ୍ମ। ଅର୍ଥାତ୍ କସ୍ମିଚିତ୍ ମାନେ କୌଣସି ଏକ ବନରେ, ଭାସୁରକ ନାମ ଅର୍ଥାତ୍ ଭାସୁରକ ନାମରେ, ସିଂହ ଗୋଟେ ସିଂହଟେ, ପ୍ରତିବସତି ସ୍ମ, ପ୍ରତିବସତି ସ୍ମ ମାନେ ବାସ କରୁଥିଲେ। ତ କୌଣସି ଏକ ବନରେ ଭାସୁରକ ନାମରେ ଗୋଟେ ସିଂହଟେ ବାସ କରୁଥିଲେ। ଅଥାସୌ ନିତ୍ୟମେବାନେକ ମୃଗ ଶଶକାଦୀନ୍। ଅର୍ଥାତ୍ ଅଥସୌ ସେ, ନିତ୍ୟମେବାନେକ ମୃଗ ଶଶକାଦୀନ୍, ତ ସେ ପ୍ରତ୍ୟେକ ଦିନ କିଛି ମୃଗ ଆଉ ଶଶକମାନଙ୍କୁ ବ୍ୟାପାଦୟତି। ବ୍ୟାପାଦୟତି ମାନେ ମାରେ। ତ ସେ ପ୍ରତ୍ୟେକ ଦିନ କିଛି ସିଂହ, ସରି, କିଛି ମୃଗ ଏବଂ ଶଶକଙ୍କୁ ମାରେ। ଅଥ ନ୍ୟୁଦ୍ୟୁଃ ତଦ୍ ବନଜାଃ ସର୍ବେ ବରାହଦୟୋ ମିଳିତ୍ୱା। ଅର୍ଥାତ୍ ସେହି ବନରେ ଅନ୍ୟ ଏକ ଦିନ ସେହି ବନରେ ବରାହ ପ୍ରଭୃତୟଃ, ବରାହ ପ୍ରଭୃତି, ମିଳିତ୍ୱା ମିଶିକରି, ତମଭ୍ୟୁପତ୍ୟ ପ୍ରୋଚୁଃ। ତ ସମସ୍ତେ ଏକତ୍ରିତ ଭାବରେ ଯାଇ କହିଛନ୍ତି, ସ୍ୱାମୀ, ହେ ସ୍ୱାମୀ ବା ହେ ରାଜା, କିମନେନ ସକଳ ମୃଗବଧେନ ନିତ୍ୟମେବ। ତ ତୁମେ ଯଦି ପ୍ରତ୍ୟେକ ଦିନ ଏହିପରି ଭାବରେ ମୃଗମାନଙ୍କୁ ମାରିଦେବ, ୟତସ୍ତତଃ ଏକୋନପି ମୃଗେଣ ତ୍ରିଭବତି। ତ ଏଠାରେ କୌଣସି ହେଲେ ମୃଗ ଦେଖାଯିବେ ନାହିଁ।
ଅଦ୍ୟ ପ୍ରଭୃତି ତବାତ୍ର ବିଷ୍ଟସ୍ୟ ଜାତି କ୍ରମେଣ। ତ ଅଦ୍ୟ ପ୍ରଭୃତି, ଅଦ୍ୟ ମାନେ ଆଜିଠାରୁ ଆରମ୍ଭ କରି, ଜାତି କ୍ରମେଣ, ଜାତିକ୍ରମ କହିଲେ ଜାତିକ୍ରମ ଅନୁସାରେ, ପ୍ରତିଦିନମେକ, ପ୍ରତିଦିନମେକ ମାନେ ପ୍ରତିଦିନ ଏବଂ ଏକ ଏକ, ତ ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ କରି ମୃଗ ଭକ୍ଷଣାର୍ଥಂ ସମେଷ୍ୟତି। ତ ଆପଣଙ୍କର ମୃଗ ଭକ୍ଷଣ ପାଇଁକି ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ମୃଗ ପଠାଇବୁ। ଏବଂ କୃତ୍ୟ ତବ ତାବତ୍ ପ୍ରାଣୟାତ୍ରା କ୍ଲେଶಂ ବିନା। ତ ଏବଂ ଏହା ଦ୍ୱାରା ତବ ତାବତ୍ ତୁମେ ପ୍ରାଣଯାତ୍ରା କ୍ଲେଶಂ ବିନା, ବିନା କଷ୍ଟରେ, ଭବିଷ୍ୟତି, ତ ତୁମର ଯୋଉ ପ୍ରାଣ ଧାରଣ କରିବାର ଯାତ୍ରାଟା ବିନା କଷ୍ଟରେ ହୋଇପାରିବ। ଅସ୍ମାକଂ ଚ ପୁନଃ ସର୍ବଚ୍ଛେଦନಂ ନ ସ୍ୟାତ୍। ଏହା ଦ୍ୱାରା ତୁମକୁ ମଧ୍ୟ କଷ୍ଟ କରିବା ପାଇଁ ବି ପଡ଼ିବ ନାହିଁ ଏବଂ ଆମ ପଶୁକୁଳର ସର୍ବନାଶ ହୋଇପାରିବ ନାହିଁ। ଅଥ ତେଷାଂ ବଚନମାକର୍ଣ୍ଣ୍ୟ। ତ ଏହିପରି ସେମାନଙ୍କ କଥା ଶୁଣି ସାରିଲା ପରେ ଭାସୁରକ ଆହ, ଭାସୁରକ କହିଲା, ଆହ ହେ ସତ୍ୟଂ ବିହିତ ଭବଦ୍ଭିଃ, ଆପଣମାନେ ସତ୍ୟ କହିଲେ ତ? ଯେତେବେଳେ ସମସ୍ତ ବରାହ ପ୍ରଭୃତୟ ମିଶିକି ଭାସୁରକକୁ କହିଛନ୍ତି କି ତୁମେ ବିନା କଷ୍ଟରେ ତୁମ ପ୍ରତ୍ୟେକ ଦିନ ଆମେ ଗୋଟେ ଗୋଟେ ମୃଗ ପଠାଇବୁ ଏବଂ ତୁମେ ବିନା କଷ୍ଟରେ ତାକୁ ଭୋଜନ କରିବ, ତ ସେତେବେଳେ ଭାସୁରକ କହିଛି କି ତମେ ଯୋଉ କଥାଟା ମତେ କହୁଛ, ଏହି କଥାଟା ତମେ ସତ କଥା କହୁଛ କିମ୍ବା ନାହିଁ। ପରಂ ୟଦି ନିତ୍ୟମେବ ନୈକଃ ଶ୍ୱାପଦଃ ସମାଗମିଷ୍ୟତି। କିନ୍ତୁ ଯଦି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପଶୁ ନ ଆସିବେ, ତନ୍ୟୁନಂ ସର୍ବନାମ ଭକ୍ଷୟିଷ୍ୟାମି, ତେବେ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଭକ୍ଷଣ କରିବି। ଅଥ ତେ ତଥୈବ ପ୍ରତିଜ୍ଞୟା ତତ୍ରୈବ ବନେ ନିର୍ଭୟାଃ ପର୍ୟଟନ୍ତି। ଏହାପରେ ସେମାନେ ସେମିତି ଶପଥ କରି ସେହି ବନରେ ନିର୍ଭୟରେ ଭ୍ରମଣ କଲେ। ଯେତେବେଳେ ସେ ଜଣେ ଭାସୁରକକୁ କହିଛନ୍ତି କି ପ୍ରତ୍ୟେକ ଦିନ ଆମେ ତମ ପାଇଁକି ଖାଦ୍ୟ ପଠାଇବୁ ଏବଂ ଭାସୁରକ ତାଙ୍କ କଥାରେ ରାଜି ହେଇଯାଇଛି, ସେତେବେଳେ ସମସ୍ତ ପ୍ରାଣୀମାନେ ବା ହିଂସ୍ର ଜନ୍ତୁମାନେ ବଣରେ ନିର୍ଭୟରେ ବିଚରଣ କରିଛନ୍ତି। ଏକଶ୍ଚ ପ୍ରତିଦିନ କ୍ରମେଣ ୟାତି। ତ ତାଙ୍କର ଯୋଉ ସର୍ତ୍ତଟା ରଖାଯାଇଥିଲା, ସେହି ସର୍ତ୍ତ ଅନୁସାରେ ପ୍ରତ୍ୟେକ ଦିନ ଜଣ ଜଣ କରି ଭାସୁରକ ନିକଟକୁ ଆସିଛନ୍ତି। ତ ଭାସୁରକକୁ କଥା ଦେବା ପରେ ପ୍ରତ୍ୟେକ ପ୍ରାଣୀମାନେ ଦିନ ଦିନ କରି ଭାସୁରକ ନିକଟକୁ ନିଜର ଭୋଜନ ନିମନ୍ତେ ଯାଇଛନ୍ତି। ଅଥ କଦାଚିତ ଜାତିକ୍ରମାତ୍, ଅଥବା ଏହାପରେ କଦାଚିତ ଗୋଟେ ଦିନ ଜାତିକ୍ରମାତ୍, ଜାତିକ୍ରମରେ ଶଶକସ୍ୟ ବାରହ ସମାହିତାଃ। ଶଶକସ୍ୟ ମାନେ ଠେକୁଆ, ବାରହ ତାର ବା ଯୋଉ ଦିନ ପାଳି ବା ଯୋଉ ପାଳି ପଡ଼ିଥାଏ, ବାରହ ସମୟତାଃ ଆସିଲା। ସ ସମସ୍ତ ମୃଗୈଃ ପ୍ରେରିତୋ ନିଚ୍ଛନ୍ନପି ମନ୍ଦಂ ମନ୍ଦಂ ଗତ୍ୱା। ତ ସେ ସମସ୍ତ ମୃଗକୁ ପଠାଇ ଦେଇ ନିଜେ ମନ୍ଦମ ମନ୍ଦମ ବା ଧୀର ଧୀର ଗତିରେ ସିଂହସ୍ୟ ବଧୋପାୟଂ ଚିନ୍ତୟତି, ସିଂହର ବଧ ଉପାୟରେ ବା ସିଂହକୁ କିପରି ସେ ଭାବରେ ମାରିପାରିବ ସେହି ଉପାୟକୁ ଚିନ୍ତା କରି କରି ବେଳାତିକ୍ରମಂ, ବେଳକୁ, ବେଳାତିକ୍ରମಂ କହିଲେ ବେଳକୁ ଡେରି କରି କରି, ତ ଡେରି କରି କରି କୃତ୍ୱା ବ୍ୟାକୁଳିତ ହୃଦୟ ଯାବତ୍ ଗଚ୍ଛତି, ବ୍ୟାକୁଳିତ ହୃଦୟରେ ଧୀର ଧୀର ଭାବରେ ଯାଇଛି। ଅର୍ଥାତ୍ ମୃଗଟି ଯୋଉ ଠେକୁଆଟି ଯୋଉ ଭାସୁରକର ବଧ ଉପାୟକୁ ଚିନ୍ତା କରିକି ଧୀର ଧୀର ଗତିରେ ନିଜର ବ୍ୟାକୁଳ ହୃଦୟରେ ଯାଇଛି ଏବଂ ତାବତ୍ ମାର୍ଗେ କୂପମେକಂ ଦୃଷ୍ଟବାନ, ସେ ରାସ୍ତାରେ ଯାଉଥିବା ସମୟରେ ସେହି ମାର୍ଗରେ ଗୋଟେ କୂପଟିକୁ ଦେଖିଛି। ଯାବତ୍ ସ କୂପୋପରି ୟାତି, ଯେତେବେଳେ ସେ ସେଇ କୂପ ମଧ୍ୟ ଦେଇକି ଯାଇଛି ବା କୂପ ଉପରେ ଯାଇଛି, ତାବତ୍ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ। କୂପ ମଧ୍ୟେ ମାନେ କୂଅ ଭିତରେ, ଆତ୍ମନଃ ନିଜର ପ୍ରତିବିମ୍ବକୁ ଦେଖିଛି, ଦଦର୍ଶ ମାନେ ଦେଖିଛି। ଦୃଷ୍ଟ୍ୱା ଚ ତେନ ଚିନ୍ତିତମ୍, ତ ଯେତେବେଳେ ସେ କୂଅ ଭିତରେ ନିଜର ଛାଇକୁ ଦେଖିଦେଇଛି ବା ନିଜର ପ୍ରତିବିମ୍ବକୁ ଦେଖିଛି, ସେତେବେଳେ ସେ ଚିନ୍ତା କରିଛି, ୟତ୍ ଭବ୍ୟ ଉପାୟୋସ୍ତି, ତ ଏହା ହିଁ ହେଉଛି ମୋ ପାଇଁକି ଏକ ଉପାୟ ବା ସୁନ୍ଦର ଉପାୟ ବା ଭଲ ଉପାୟ ବୋଲି ଭାବିଛି। ଅହಂ ଭାସୁରକಂ ପ୍ରକୋପ୍ୟ ଦେବି। ତ ଏଥିରେ ଆମର ସନ୍ଧି ରହିଛି ସମାୟାତାଃ। ସମାୟାତାଃ ମାନେ ଆସିଲା, ସମ୍ ଯୁକ୍ତ ଆୟାତାଃ। ସମାୟତାଃ, ସମାୟତାର ସନ୍ଧି ହେଲା ସମ୍ ଯୁକ୍ତ ଆୟତାଃ। ଆଉ ଏକ ସନ୍ଧି ଅଛି ପ୍ରେରିତ ନିଚ୍ଛନପି। ପ୍ରେରିତଃ ଯୁକ୍ତ ଯୁକ୍ତ ଅପି। ଆଉ ଗୋଟେ ସନ୍ଧି ଅଛି ବଧୋପାୟଃ। ବଧୋପାୟଃ ମାନେ ବଧ କରିବାର ଉପାୟ। ବେଳାତିକ୍ରମମ୍, ବେଳ ଯୁକ୍ତ ଅତିକ୍ରମମ୍, ବେଳାତିକ୍ରମମ୍। ତ ପିଲାମାନେ, ଆଜି ଆମେ ଗୋଟେ ଦିନରେ ସିଂହ ଶ୍ୱଶୁର କଥାର ତିନିଟା ଅନୁଚ୍ଛେଦ ପଢିଛେ। ନେକ୍ସଟ କ୍ଲାସକୁ ଆର ଯେତିକି କଷ୍ଟ ଶବ୍ଦ ଲେଖାଯାଇଛି, ଏଇ କଷ୍ଟ ଶବ୍ଦକୁ ସମସ୍ତେ ମନେ ରଖିକି ଆସିଥିବ, ଆଉ ଯାହା ସନ୍ଧି କରିଲି ସେ ସନ୍ଧିଟାକୁ ମଧ୍ୟ ପଢିଥିବ।